ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ତ ଭଲ୍ ନାଇଁନ, ହେଲେ ମୁଇଁ ସବୁବେଲେ ୟୁଟ୍ୟୁବ୍ ବନଉଛେଁ ଯେ ଭଲ୍ ଅଛେଁ ବୋଲିକରି କହୁଛେଁ। ମୁଇଁ ଅମାବାସ୍ୟା ଦିନରୁ ଭଲ୍ ନାଇଁନ, ହେଲେ କେତେ ଭଲ୍ ଥିଲି। ସକାଳରୁ ମର୍ଣ୍ଣିଂ ୱାକ୍ କରେଁ, ଉପର୍ ବେଲା ବି ଇନେ ଚାଲେ, ହେଲେ ଆର୍ ନେଇ କର୍ବାନ ଅମାବାସ୍ୟା ଦିନରୁ। କପଡ଼ା ମାନେ 2-3 ଦିନରୁ ଗଦା ହେଇଥିଲା, ତ ସଫା କର୍ମି। ମିଷ୍ଟର୍ ବି କୁହନ୍, କପଡ଼ା କେବେ ସଫା କର୍ବ ବୋଲି। ଆଉ ମତେ ବି ମଇଲା କପଡ଼ା ଘର୍ ଦୁଆର୍ କେଚକେଚା କରି ପଡ଼ିଥିଲେ ଭଲ୍ ନି ଲାଗେ। ସେଥିର୍ଲାଗି ଭଲ୍ ନି ଲାଗଲେ ବି ଯେନ୍ତା ସେନ୍ତା କରି ଧୁଇମି ବୋଲି କପଡ଼ା ଚାପିଛେଁ ଧୁଇବାର୍ ଲାଗି। ହେଟା ଦିନେକର୍ଟା ହେଲେ ଯେ କହୁଥିମି କେଁ, ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ ଟିକେ ଟିକେ ଖରାପ୍ ଲାଗୁଥିଲେ ଯାଁ କାମ୍ ବି କରିପାର୍ସିନ। ବେଶୀରୁ ବେଶୀ ଅସୁସ୍ଥ ଲାଗଲେ ଆର୍ କିଛି କରି ନି ପାରେ। କପଡ଼ା କାଚି ସାର୍ଲି ଆଉ ଶୁଖାମି, ତାରୁ ଗଧା ବୁଡ଼ା କର୍ମି, ତାପରେ ଯାଁ କାମ୍ ବି କର୍ମି। ଡାକ୍ତର୍ ଦେଖି ହେଲେ ବି ନେଇ କାମ୍ ଦିଏ। ଏଇଥର ଭିଡ଼ିଓ, ଆଗର୍ ଭିଡ଼ିଓ ଦେଖ୍ବେ ବି, ଡାକ୍ତର୍ ବି ଦେଖି ହେଇଥିଲି, ନେଇ କାମ୍ ଦି। ଆଉ ହେନ୍ତା ହେସି। ଡାକ୍ତର୍ ଦେଖି ହେଲେ ଭଲ୍ ହେଲେ ସିନା। ଆଉ ଡାକ୍ତର୍ ଦେଖି ହେଲେ ତ ଭଲ୍ ନି ହେ। ଆଉ ଆପେ ଆପ୍ କେନ୍ତା କରି ଭଲ୍ ହେସି, ଆର୍ ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ କେନ୍ତା କରି ଦିହେଁ ଅସୁସ୍ଥ ହେସି, ସେତ୍କି ବୁଝବାର୍ କଥା ଆମର୍ ଯେନ୍ ମାନେ ବିଶ୍ୱାସ୍ ନି କରେ, ତନ୍ତ୍ର ମନ୍ତ୍ର କର୍ସନ୍ ବୋଇଲେ ଯେନ୍ ମାନେ ବିଶ୍ୱାସ୍ ନି କରେ, ସେ ହେତି ବୁଝବାର୍ କଥା ନା ଯେ ହେତ୍କି ଦିନ୍ ମୁଇଁ ଚାଲ୍ଲି ବୁଲ୍ଲି, କେତେ ବଢ଼ିଆଁ କରି ମର୍ଣ୍ଣିଂ ୱାକ୍ କରେଁ। ଆଉ ଇଛନ୍ କାଁ କରି ମର୍ଣ୍ଣିଂ ୱାକ୍ ବି ନି କର୍ବା ଆର୍ ଦିହେଁ ଖରାପ୍ ଲାଗୁଛି। ଉଲ୍ଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 20 ତାରିଖ ରବିବାର, ଟାଇମ୍ 7:30 ହେଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଭଲ୍ ଅଛେଁ ବୋଲିକରି କହୁଛେଁ, ଖାଲି ଆପଣମାନକେ ସ୍ୱାଗତ କରୁଛେଁ ଯେ, ହେଲେ ମୁଇଁ ଭଲ୍ ନାଇଁ। ଯେନ୍ ଦିନ ଅମାବାସ୍ୟା ସେଦିନ ରାତିରୁ ଦିହେଁ ଖରାପ୍ ଲାଗ୍ଲା। ଆଉ ହେଲେ ତ ମୁଇଁ ଆଗର୍ ଭିଡ଼ିଓ ମାନେ ଦେଖବେ ବି, ମର୍ଣ୍ଣିଂ ୱାକ୍ କରେଁ ସକାଲେ ଆଉ ସନ୍ଧ୍ୟାନେ ମର୍ଣ୍ଣିଂ ୱାକ୍ କରେଁ, ଚାଲେ। ହେଲେ ଇଛନ୍ ଆର୍ ନେଇ କର୍ବାନ। ଆଉ ମୁଇଁ ସକାଲୁ ଆଜି ଉଠ୍ଲି, କପଡ଼ା ମାନେ ଥିଲା 2-3 ଦିନରୁ, ତ କପଡ଼ା ସଫା କଲି, ଗାଧଲି, ଘର୍ ବନ୍ଧାଲି, ଦର୍ଶନ ଦେଲି। ଦ୍ୱାର୍ ନି ବି ବନ୍ଧାବା ତାଲ୍ ଦ୍ୱାର୍ ବି ବନ୍ଧାସି ଟିକେ ବାରି ତ ନି ବନ୍ଧାବା। ତ ଆଜି ଆଉ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ। କପଡ଼ା ଥିଲା 2-3 ଦିନରୁ ଯେ ମିଷ୍ଟର୍ ବି କହନ୍ କେବେ କପଡ଼ା ଧୋଇବ ବୋଲି। ତ ଭଲ୍ ନି ଲାଗ୍ବା, ସେଥିର୍ଲାଗି ନି ଧୋଇବା ବି ବୋଲେ ହେନ୍ତା ବୋଲନ୍, ତମର୍ ତ କପଡ଼ା ମାନେ ଅଛି, ପିନ୍ଧ ନି କେଁ ବି ବୋଇଲେ ବି ମଇଲା କପଡ଼ା ଗଦା ହେଇଥିବା କେଁ ବୋଲିକରି କୁହନ୍। ଆଉ ଦିନେକର୍ଟା ହେଲେ ଯେ ହେନ୍ତା ଆଜ୍ ଏନ୍ତା କାଲ୍କେ ହେନ୍ତା ବଲ୍ମି କେଁ? ତ ମାସ୍କେ ମାସ୍ ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ ସମସ୍ୟା କର୍ସନ୍। ଡାକ୍ତର୍ ବି ଥର ଦେଖିକି ଦେଖ୍ଲି, ନାଇଁ କାମ୍ ଦି। ସେଟାକେ ଆମର୍ ଘରର୍ ନାଁ ବି ନି ଧରେ, ନାଁ ଧରିକରି ବି କହିଥିବି। ମୋର୍ ଭିଡ଼ିଓକେ ଯଦି ଦେଖୁଛନ୍ ବୋଇଲେ ଜାନ୍ବେ କିଏ କିଏ ନି ବିଶ୍ୱାସ ନି କରନ୍ ଆର୍ କିଏ କିଏ କର୍ସନ୍ ଯେ। ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ କାଁ ଦୁଃଖ ଗୁଟେ ଥିସି ଯେ ଦିହେଁ ସମସ୍ୟା ହେସି, ଦିହେଁ ଅସୁସ୍ଥ ହେସି, ଗୋଡ଼୍ ହାତ୍ ଚାଲି ନି ହେଇ, ଏନ୍ତା ଦୁଃଖ ଗୁଟେ କେନେ ଅଛି ଯେ। ତ ଆଉ ଆପଣମାନକେ ହେଲେ ସୋସିଆଲ୍ ମିଡ଼ିଆ ତି ହେଲେ କେତେ ଥର ୟୁଟ୍ୟୁବ୍ ବନଉଛେ ନା ବୋଲିକରି ଏନ୍ତା ହେ ବୋଲି ବୋଲିକରି ସବୁବେଲେ କହୁଥିମି। ହେଟା ତ ମୋର୍ ଭାଗ୍ୟର୍ ଲେଖା ହେ। ଯେନ୍ କଥାର୍ ଲାଗି ମୁଇଁ ଆଜ୍ ଏତ୍କି ଦୁଃଖ ପାଉଛେଁ, ସେଥିର୍ ବି କିଛି ଲାଭ୍ ନି କି କିଛି ନି, ଖାଲି ଇଜ୍ଜତ୍ ଲାଗି କରିଦେଇଥିଲି। ମୋର୍ ବୁଆ କକାର୍ ଇଜ୍ଜତ୍ ଯିବା ବୋଲିକରି ଖାଲି ଏନ୍ତି କରିଥିଲି। ଜମି ବାଡ଼ିର୍ ସମସ୍ୟା ଲାଗି ଆଜ୍ ମୁଇଁ ଏତ୍କି ଦୁଃଖ ପାଉଛେଁ। ସେ କଥାକେ ନିଜର୍ ଫ୍ୟାମିଲି ବି ନି ଜାନ୍ଲେ। ଜମି ବାଡ଼ି ଲାଗି ଆଜି ଦୁଃଖ ପାଉଛେଁ। ବାଟେ ଚଲି ନି ଦି, ଘାଟେ ଗଧେଇ ନି ଦି, ସମାଜ୍ ତି ମିଶି ନି ଦି, ଟାଇମ୍ରେ ମ୍ୟାରେଜ୍ ନି ହେଇପାରି। ହେଲେ କେତେ ଲୋକ୍ ମ୍ୟାରେଜ୍ ହେବାର୍ ଲାଗି ମତେ ମାଗି ଆସିଥିଲେ, ମୁଇଁ ଟାଇମ୍ରେ ମ୍ୟାରେଜ୍ ବି ନି ହେଇପାରି। ହେ ଜମିନ୍ ଲାଗି ତ୍ୟାଗ୍ କରିଦେଇଥିନି ଯେ କେବେ ମ୍ୟାରେଜ୍ ବି ନି ହେ ବୋଲିକରି।
କାହା ଗୋଟେ ଯଦି ମ୍ୟାରେଜ୍ ହେମି ବୋଇଲେ ସେ ଲୋକର୍ କଥା ଧରବା ବୋଇଲେ ମାରି ମୁରା ଦେବା ବୋଲିକରି ମୁଇଁ ହେ କଥା ଲାଗି ମ୍ୟାରେଜ୍ ବି ନି ହେଇ। ଆଉ ସବୁ କଥାକେ ତ୍ୟାଗ କଲି ଆଉ ଜମିନ୍ ଲାଗି ଲଢ଼ିଥିଲି, ସେ କଥାକେ ବି ଆଜି ଫ୍ୟାମିଲି ନି ଜାନଲେ। ହେଥିର୍ ଲାଗି ମୁଇଁ କହେସି, ମାୟା ମମତାରେ ସରବେ ବନ୍ଧା ଏହି ସଂସାର। ତ କେହି ବି କାହାର୍ ନାଇଁ ସେ ହେ, ଖାଲି ଟାଇମ୍ ତି ଲୋକ୍ ଆର୍ ଟାଇମ୍ ତି ଲୋକ୍ ନାଇଁ ସେ। ମତେ ଆମର୍ ଫ୍ୟାମିଲି ଜମି ବାଡ଼ି ଲାଗି ଭଲ୍ ବଲନ୍। ଆଉ ଇଛନ୍ ମୁଇଁ ବୁଝି ପାରଲି ଯେ କାଏଁଥିର୍ ଲାଗି ଭଲ୍ ବଲନ୍ ଯେ। ଆଉ ଛାଡ଼, ସେ କଥା କହିକରି ତ ଲାଭ୍ ନି। ଆଉ ସୋସିଆଲ୍ ମିଡ଼ିଆରେ ଘରର୍ କଥା ବି ଆର୍ ନି କହେନ। ମୁଇଁ ଯେନ୍ଟା ମୋର୍ ହିସାବେ ଭ୍ଲଗ୍ ବନାମି କି ୟୁଟ୍ୟୁବ୍ ବନାମି, ହେଲେ ମୋର୍ ତ ଦୁଃଖ କହେବାଟା କହେଲେ କେତେ ନି କେତେ ଅଛେ। ଆଉ ସେଥିର୍ଲାଗି ମୁଇଁ ମୋର୍ ଦୁଃଖର୍ ଭିଡ଼ିଓ ବି ସେୟାର୍ ନି କରେ। ହେଲେ ଦୁଃଖ ସୁଖ୍ର କେତେ କଥା ମୋର୍ ଅଛେ, ନି କହେ। ସେ ବିରୋଧ ଲୋକ୍ ବି ଦେଖ୍ବା, ତାରୁ କେନ୍ତା ହଉଛେ ବୋଲିକରି ହସ୍ବେ, ସେଥିର୍ଲାଗି ବି ନି କୁହେଁ। ଆଉ ମୁଇଁ ଦୁଃଖେ ଥିଲେ ବି ସୁଖର୍ ଭିଡ଼ିଓ ଦେସି, ଯେନ୍ତା ଯେ ସବୁଦିନ୍ ସୁଖେ ଅଛେଁ ହେନ୍ତା ଭିଡ଼ିଓ କର୍ସି। ଆଉ ମୁଇଁ ହେଲେ ମୋର୍ ସମସ୍ୟା ହେସି। ଆଉ ଆଜି ମୋର୍ ଭିଡ଼ିଓ ଦେଖ୍ବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଆଗ୍କେ ଆଉ ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ଏଟା ଦିନେକର୍ କଥା ନାଇଁ ସେ, ଆଉ ସବୁବେଲେ ଏନ୍ତା ହେଁ ସେନ୍ତା ହେଁ ନି ବୋଲୁଥାଏଁ। ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ ସମସ୍ୟା ହେସି। ଆଉ କେନ୍ ବାବାର୍ ନିକେ କି କେନ୍ ନିକେ ଯିମି ବୋଇଲେ ଭଲ୍ ହେସି। ଡାକ୍ତର୍ ଦେଖି ହେଲେ ବି ଭଲ୍ ନି ହେ। ଇଥର ଦୁଇଥର ଡାକ୍ତର୍ ଦେଖି ହେଇଗଲିନ, ନାଇଁ କାମ୍ ଦିଏ। ସେଥିର୍ଲାଗି ଔଷଧ ପତର୍ ହେଲେ କେତେ ଖାଏମି ମୁଇଁ, ସେଥିର୍ଲାଗି ଡାକ୍ତର୍ ବି ନି ଦେଖି ହେଁ।
କପଡ଼ା ସଫା କଲି ଆଉ ମୁଇଁ ବି ଗାଧି ସାର୍ଲିନ। ଦୁଆର୍ ବନ୍ଧୁଛେଁ, ଗାଧଲି, କିଚେନ୍ ବନ୍ଧାଲି, ଦର୍ଶନ ଦେଲି। ଅଟା ଚଟକି କରି ରଖିଦେଇଛେଁ ରୁଟି ବନାବାର୍ ଲାଗି। ମୁଇଁ ତ ରୁଟି ନି ବନେଇ ପାରେ ବଏଲା କେନେ ବନାହା ବଏଲେ, ବାସି ରୁଟି ବି ଅଛେ ଯେ ଖାଏବ ବଏଲା କେ ନାଇଁ ବଏଲେ, ତ ଅଟା ଚଟକି ଦେଇଛେଁ। ଆଉ ମୁଇଁ ରୁଟି ବି ବନେଇ ସାର୍ଲିନ। ସବୁ ତ ଭିଡ଼ିଓ ନେଇ କରି, ହେନ୍ତା ବି ଭଲ୍ ନି ଲାଗ୍ବା, ଏଡ଼ିଟିଂ ବି ନି କରିପାରେ, ସେଥିର୍ଲାଗି ଆର୍ ଟିକି ନିଖି କରି ଭିଡ଼ିଓ ନେଇ କରି। ଆଉ ମୁଇଁ ନାସ୍ତା ବନେଇ ସାର୍ଲି। ଟାଇମ୍ 8:30 ହେଲାନ। ମିଷ୍ଟର୍କେ ନାସ୍ତା ଦେବାର୍ ଲାଗି କିଚେନ୍ ଆସିଛେଁ ଆଉ ମୁଇଁ ବି ଖାଏମି। ଆଜି ନାସ୍ତାନେ ରୁଟି, ଆଲୁ ଭଜା। 2-3 ସପ୍ତାହ ଆଲୁ ଥିଲା ଆମର୍ ତି, ସର୍ଲାନ। କମ୍ ଦୁଇଟା ଆଲୁକେ ଭଜା କରିଛେଁ। ଆଉ ହେନ୍ତା ବି ମୁଇଁ ବେଶୀ ଆଲୁ ନି ଖାଏଁ, ତ ହେବାନ ବଏଲି କରିଛେଁ। ଆଲୁ ବି ଆମର୍ ସରିଗଲା, ହେଲେ କେତେ ଆଲୁ ଥିଲା।
ବନାଲି ଆଜି ରୁଟି ଆଉ ଆଲୁ ଭଜା। ଆଉ ମୁଇଁ ବି ନାସ୍ତା କଲିନ, ମିଷ୍ଟର୍ ବି ଖାଇଲେ ଆଉ ଦୁକାନ୍କେ କାମ୍ କରି ଗଲେ। ଆଉ ଖୁରିଗିନା ମାଜ୍ଲି, ନାସ୍ତା ବନାଲାଟା ଖାଇଲାଟା। ଆଗ୍କେ ଆଉ କାଣା କର୍ମି, ଆପଣମାନକେ ସେୟାର୍ କର୍ମି। ହେନ୍ତା ବି ବେଲା ହେଲାନ, ରାନ୍ଧ୍ମି। ଭଲ୍ ନି ଲାଗ୍ବା, କେତେବେଲେ ଟିକେ ଶୁଉଛେଁ, କେତେବେଲେ କାମ୍ କରୁଛେଁ। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ବେଲାର୍ଟା ରାନ୍ଧି ସାର୍ଲିନ। ବେଲାର୍ ଲାଗି ଭାତ୍ ଆର୍ ଦାଏଲ୍ ରାନ୍ଧିଛେଁ। ଏକ କଢ଼ି ଦାଏଲ୍ ରାନ୍ଧିଛେଁ ଦୁଇ ଲୋକର୍ ଲାଗି। ଭଲ୍ ନି ଲାଗ୍ବା, ସେଥିର୍ଲାଗି ଦୁଇ ଟାଇମ୍ର ଲାଗି ଦାଏଲ୍ ରାନ୍ଧି ଦେଇଛେନ। ଇଛନ୍ ଖାଏମୁ ଆର୍ ରାତି ଖାଏମୁ ବୋଲି। ଆଉ ଭାତ୍ ରାତି ରାନ୍ଧବାର୍ ପଡ଼ବା, ଛୋଟ୍ ଜାଗା ଗଟତି ରାନ୍ଧିଛେଁ। ଭାତ୍ ଥଣ୍ଡାଟା ଖାଏବା ଲାଗି ଭଲ୍ ନି ଲାଗେ, ତୁନ୍କେ ତ ଗରମ୍ କଲେ ବି ହେବା, ସେଥିର୍ଲାଗି ଦାଏଲ୍ ସାଙ୍ଗେ ରାନ୍ଧିଛେଁ। ଆଉ ଜହ୍ନି ଆନ୍ଲାଟା ଶୁଖି ଯାଉଥିଲା, ସେଥିର୍ଲାଗି ଭଜା କର୍ମି। ମିଷ୍ଟର୍ ବି ଆସ୍ଲେନ, ଭାତ୍ ଦେମି। ଜହ୍ନି ନି ରାନ୍ଧବା ଆସ୍ଲେ। ସକାଲର୍ ଆଲୁ ଭଜା ଟିକେ ଅଛେ ଆଉ ଦାଏଲ୍ ଆଉ ଭାତ୍ ଦେମି, ଖାଏବେ। ଆଉ ଜହ୍ନି ଭଜା କର୍ମି ପଛେ।
ଜହ୍ନି କାଟିଛେଁ ଆଉ ପିଆଜ୍ ବଡ଼୍ ବଡ଼୍ କରି କାଟିଛେଁ ଆର୍ ରାନ୍ଧ୍ମି, ଜହ୍ନି ଭଜା କର୍ମି। ମିଷ୍ଟର୍ ଖାଉଛନ୍ ଆଲୁ ଭଜା ଆର୍ ଦାଏଲ୍ ଭାତ୍। ଜହ୍ନି ରାତି ଖାଏବନ ବଏଲି। କଢ଼ି ଗରମ୍ ହେଲାକେ ତେଲ୍ ଦେଲି, ତେଲ୍ ଦେଇକରି ସୁର୍ଷ ତାରୁ ପିଆଜ୍ ଦେଲି, ପିଆଜ୍ ଟିକେ ଭାଜି ଦେଲି, ଜହ୍ନି ଦେଲି।
ଆଉ ଜହ୍ନିକେ ଭାଜି ଦେମି। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଟିକେ ଦେଲି ଆଉ ଘାଣ୍ଟି କରି ଘାଣ୍ଟି ଦେମି। ନାଇଁ ଢାପେ, ଢାପଲେ ତ ପାନି ବାହାରିବା, ଭଜା ନାଇଁ ହୁଏନ, ସେଥିର୍ଲାଗି ଢକନ୍ ନାଇଁ ଢାପେ। ଏନ୍ତା କରି ଉଲ୍ଟା ପୁଲ୍ଟା କରି ଦଉଥିନି। 2-3 ମିନିଟ୍ ସିଝିଲା ପରେ ନୁନ୍ ଦେଲି। ଆଉ ସବୁବେଲେ ଉଲ୍ଟା ପୁଲ୍ଟା କରି ଦଉଥିମି ଜହ୍ନି ସିଝବାର୍ ତକ୍, ଆଉ ଢକନ୍ ନାଇଁ ଢାପେ। ଏନ୍ତା କରି ଜହ୍ନି ଭଜା କଲେ ଭାଜି ହେସି, ଆର୍ ଢକନ୍ ଢାପି ଦେଲେ, ପ୍ଲେଟ୍ ଢାପି ଦେଲେ ତ ପାଏନ୍ ବାହାରିସି। ଜହ୍ନି ଭଜା କରି ସାର୍ଲି ଆଉ ମୁଇଁ ଭାତ୍ ବି ଖାଇ ସାର୍ଲିନ। ତୁନ୍ ରାନ୍ଧ୍ଲି ଆର୍ ଭାତ୍ ଖାଏଲି। ଆଉ ଖୁରିଗିନା ଅଛେ, କେତେବେଲେ ଗୁଟେ ମାଜ୍ମି, ନି ମାଜି ପାରେ, ଭଲ୍ ନି ଲାଗ୍ବା। ଟିକେ ଶୁଇମି ଆଉ ତାପରେ ଯେତେବେଲେ ବି ଆର୍ ଯାଏ କାମ୍ ବି କର୍ମି। ଶୁଇମି ଟିକେ ବୋଲୁଥିଲି ଆର୍ କାହିଁରେ ଶୁଇ ପାର୍ଲି। ଭିଡ଼ିଓ ଅଛେ ବଏଲି ଆର୍ ଭିଡ଼ିଓକେ ଏଡ଼ିଟିଂ କଲି ଆଉ ଅପଲୋଡ଼୍ କଲି ଇଛନ୍। ଆଉ ଖୁରିଗିନା ମାଜୁଛେଁ। ଖାଏଲା ଖୁରିଗିନା ବି ଥିଲା, ଭାତ୍ ବି ଅଛେ, ତୁନ୍ ବି ଅଛେ। ଭାତ୍ ଟିକେ କମ୍ ଅଛେ, ତୁନ୍ ମାନେ ଅଛେ ନ ରାତିର୍ ଲାଗି। ରାତି ଆର୍ ନାଇଁ ରାନ୍ଧି ପାରେ, ଭାତ୍ ଟିକେ ରାନ୍ଧ୍ମି। କେନେ ଶୁଇମି ବଏଲେ ବି ଭିଡ଼ିଓ କର୍ବାର୍ ତି ଶୁଇ ବି ନି ହେବା।
ରାତିର୍ 9:30 ବାଜ୍ଲାନ ଆଉ ମୁଇଁ ବେଲାର୍ ତୁନ୍ ମାନେ ଅଛେ ଆର୍ ରାତିର୍ ଲାଗି ଯେନ୍ତା ସେନ୍ତା କରି ଭାତ୍ ଦୁଇଟା ରାନ୍ଧ୍ଲି। ଭାତ୍ ବି କମ୍ ଥିଲା, ଟିକେ ବାରି ଥିଲା, ତ ଭାତ୍ ନି ହେ ଦୁଇ ଜଣର୍ ଲାଗି, ସେଥିର୍ଲାଗି ଭାତ୍ ଟିକେ ରାନ୍ଧ୍ଲି ଆଉ ଇଛନ୍ ରାନ୍ଧ୍ଲି। ରାତିର୍ଟା ଖାଇସାର୍ଲୁ। ଖୁରିଗିନା ନି ମାଜ୍ବା ଅଛେ, ଯେତେବେଲେ ବି ମାଜ୍ମି ଭଲ୍ ନି ଲାଗ୍ବା। ମୁଇଁ ବେଲାକେ ତୁନ୍ ମାନେ ରାନ୍ଧିଥିଲି ଅଧିକ୍ ଅଧିକ୍, ହେନ୍ତା ବି ଭଲ୍ ନି ଲାଗ୍ବା ତୁନ୍ ଥିଲେ ଭାତ୍ ଗୁଟେ ଯେତେବେଲେ ବି ରାନ୍ଧ୍ମି ବୋଲି। ଆଉ ରାତିର୍ ଲାଗି ଭାତ୍ ଟିକେ ଖାଲି ରାନ୍ଧ୍ଲି, ଭାତ୍ ବି ଟିକେ ବାରି ଥିଲା। ଆଉ ମିଷ୍ଟର୍ ଆସ୍ଲେ ହେଲେ ରାନ୍ଧ୍ବେ ବୋଇଲି ଯେ ଆଜି 10 ବାଜ୍ଲା କେନେ ଘର୍କେ ଆସ୍ଲେ। ତାକର୍ ପଡ଼ା କେନ୍ ଆଡ଼୍ ବୁଲି ବୁଲା କରି ଆଏସନ୍। ଆଉ ମୁଇଁ ତ ଆଜି 4 ବଜେ ଭିଡ଼ିଓ ଏଡ଼ିଟିଂ କଲି ଆର୍ ଅପଲୋଡ଼୍ କଲି। ଶୁଇ ବି ନି ପାରି ଆର୍ ହେନ୍ତା ବି ଭଲ୍ ନି ଲାଗୁଥାଇ। ପରେ କେତେକେ ହେଲେ ଏନ୍ତି ସେ ନିଛାଲ୍ ସେର୍ରା ଏନ୍ତି ରହେମି, ତ ବିଲକୁଲ୍ ଭଲ୍ ନି ଲାଗ୍ଲାକେ ଶୁଇଲି। ଇଛନ୍ ଉଠ୍ଲି ମୁଇଁ। ହେଲେ ବେଲ୍ ବୁଡ଼େ ମୁଇଁ ନି ଶୁଏଁ, ଜବ୍ ଭଲ୍ ନି ଲାଗ୍ଲେ ଯାଇକରି ଶୁଇସି। ହେଲେ ବେଲ୍ ବୁଡ଼ିଆ ଆଉ ସକାଲର୍ ବେଲ୍ ଉଦା ତକ୍ ମୁଇଁ ନି ଶୁଏଁ। ମୁଇଁ ହେ ଅଭ୍ୟାସ୍ କେବେ ବି ନି କରେ। ମତେ ଶୁଇବାର୍ ଲାଗି ଭଲ୍ ନି ଲାଗେ। ମୋର୍ ଦିହେଁ ଖରାପ୍ ଲାଗ୍ଲେ ଯାଇକରି ବେଲ୍ ଉଦି ଯିବା ତକ୍ କି ବେଲ୍ ବୁଡ଼ିଆକେ ଶୁଇସି। ତ ଭଲ୍ ନି ଲାଗ୍ଲା ଯେ ଆଜି ଶୁଇଥିଲି ଆଉ 9 ବଜେ ଉଠ୍ଲି, ଦେଖ୍ଲି ଯେ 9 ବାଜିଥିଲା। ତାରୁ ଆର୍ କେନ୍ତା କର୍ମି, ନି ରାନ୍ଧ୍ଲେ ବି ତ ନି ଚଲୁ, ଯଦି ନି ଖାଏଲେ ଆର୍ ଦିହେଁ ଅସୁସ୍ଥ ହେବା, ସେଥିର୍ଲାଗି ରାନ୍ଧ୍ଲି। ଇଛନ୍ ନି ରାତିର୍ ହେଲେ ମୁଇଁ 7-8 ବଜେ ରାନ୍ଧ୍ସି। ଭାତ୍ ଦୁଇଟା ଖାଲି ରାନ୍ଧ୍ଲି ଆଉ ବେଲାର୍ ତୁନ୍ ମାନେ ଥିଲାକେ ଖାଏଲୁ। ଆଉ ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ ଆଉ ଆପଣମାନକେ ବି କିଛି କହି ନି ପାରେନ। ଆପଣମାନେ ସପୋର୍ଟ କରବେ, ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ପ୍ଲିଜ୍ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଏଟା ଦିନେକର୍ ସମସ୍ୟା କେଁ, ଏନ୍ତା ମାସ୍କେ ମାସ୍ ତ ସମସ୍ୟା କରସନ୍। ମୁଇଁ ମ୍ୟାରେଜ୍ କଲେ ଭେଲ୍ ଛାଡ଼ିଦେବେନି, ପାଙ୍ଗେନ୍ ଜପେନ୍ କରନ୍ କେଁ ବୋଲିକରି ଭାବୁଥିଲି। ମ୍ୟାରେଜ୍ କଲାକେ ଆର୍ ଟିକେ ଅଧିକ୍ କରୁଛନ୍। ଭାବୁଥିବେ ଯେ ସହରେ ସୁଖେ ଅଛେ, ସୁଖେ ରଖିଦେମୁ କେଁ, ଏନ୍ତା ନି କର୍ମୁ କେଁ ବୋଲିକରି ଭାବୁଥିବେ କିନି। ହେଥିର୍ କେଁ ଗଇଁଲିତି ହେଲେ ସୁଖେ ନି ରହନ୍ କେଁ। ମୁଇଁ ମୋର୍ ଘରେ ଥିଲି ବି ଯେ ହେନ୍ତା ସୁଖେ ଥିଲି, ଆଉ ଇନେ ବି ହେନ୍ତା। ତ ସେ କଥା କେନେ ଭାବିକରି ସହରେ ଆରାମ୍ସେ ଅଛି ବୁଆ, କେନ୍ତା କରି ରଖିଦେମୁ ବୋଲିକରି ବିରୋଧ ଲୋକ୍ ହେଟା ଯେବେ ବି ତାର୍ ମାନେ ମୋର୍ ପିଛା ନି ଛାଡ଼ଲେ ମୁଇଁ ଯାହିଁ ଗଲେ ବି। ଆଉ ଆଜିର୍ ମୋର୍ ଭିଡ଼ିଓ ଦେଖ୍ବେ, ସପୋର୍ଟ କରବେ। ଆପଣମାନଙ୍କର୍ ସପୋର୍ଟ ମତେ ଖୁବ୍ ଦରକାର୍। ଆଉ ଆପଣମାନେ ସପୋର୍ଟ କରବେ ପ୍ଲିଜ୍। ଆପଣମାନେ ସପୋର୍ଟ କଲେ ଆଗ୍କେ ବଢ଼୍ମି। ଆଜିର୍ ନମସ୍କାର।